ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ କରିବା। ମହାପୁରୁଷ କହୁଛନ୍ତି ଏଇ ଯେଉଁ ମାଳିକା କଥା, ମାଳିକା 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 ହେଲା ଚାଲିଛି ଖାଲି। ମାଳିକା କ'ଣ ଲେଖା ହେଇଛି ଯେ କି ପ୍ରଳୟ ଆସିବ, ଘଟିବ, ଏଠି ବୁଡ଼ିବ, ସେଠି ମରିବ, ସେଠି ଛିଡ଼ିବ, ସେଠି ଉଡ଼ିବ, ସେ ହୀରାକୁଦ ଭଙ୍ଗ ଭାଙ୍ଗିବ, ସେ ଚିତଳ ମାସ ବନ୍ଧା ହେବ, ଏଇ କଥାରେ କ'ଣ ସରିଯାଇଛି ମାଳିକା ନା କ'ଣ? ତେଣୁ ମାଳିକା ବୁଝିବା ପାଇଁ କି ହେଲେ, ମାଳିକା ଜାଣିବା ପାଇଁ କି ହେଲେ ଅନେକ ଅନେକ ଦିନ ତପ ଫଳେ ମନୁଷ୍ୟ ଜନ୍ମ ମହି ପରେ। ତେଣୁ ଅନେକ ଜନ୍ମ ଜନ୍ମାନ୍ତରର କ୍ରିୟା ତପସ୍ୟା ଥିଲେ ଏ ମାଳିକାକୁ ବୁଝିପାରିବା, ନହେଲେ ଏ ମାଳିକା ସହଜରେ ବୁଝି ହେବନି। ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଶିଶୁ ଅନନ୍ତ ଦାସ କହୁଛନ୍ତି ମାଳିକା, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ମାଳିକା। ଏଇ ଅଚ୍ୟୁତାନନ୍ଦ ମାଳିକା ଆଉ ଶିଶୁ ଅନନ୍ତ ମାଳିକାରୁ ଚାରି ଧାଡ଼ି ଆମେ ଉପସ୍ଥାପନ କରିବା ଆପଣମାନଙ୍କ ଆଗରେ। କହିଲେ, କଳି ଶେଷ ହେବ କଳ୍କୀ ପ୍ରକାଶିବ, କଳି ଶେଷ ହେବ କଳ୍କୀ ପ୍ରକାଶିବ, ଶୁଣରେ ବ୍ରଜ କୁମର। ଯେତେ ତରକିଆ ଗୁପ୍ତେ ରହିଥିବେ ନାଶ ହେବେ ପାପୀ ନର। କହିଲେ ଯେତେ ତାକ ତର୍କ କରିକିନି ରହିଥିବେ ଶେଷକୁ ପାପୀ ନର ମାନେ ବିନାଶ ହେବେ। ତେଣୁ କାହିଁକି ନା ଗୋଟେ କଥା କହିଲେ, କହିଲେ ଜଗି ରହିଥିଲେ ଘାଟ ମୁଣ୍ଡା ତୁହି ନୋହିବୁ ନ ହୋଇବୁ ତୁ ବିନାଶ, ଅମରାବତୀରେ ସମର ଲାଗିବ ଛତିଆ ଗ୍ରାମର ପାଶ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ତୁ ଯଦି ଜଗି ରହିଥିବୁ ଘାଟ ମୁଣ୍ଡା ତୁହି ନ ହୋଇବୁ ତୁ ବିନାଶ। କହିଲେ ଘାଟ ମୁଣ୍ଡା ତୁ ଜଗିଥିବୁ, ଘାଟ ଜଗିଥିବୁ, ଯଦି ଘାଟ ମୁଣ୍ଡାକୁ ଜଗିଥିବୁ ସମର ହୋଇବ ଅମରାବତୀରୁ ଛତିଆ ଗ୍ରାମ ପାରୁଷ। କହିଲେ ଛତିଆ ଗ୍ରାମ ପାରୁଷରେ କିଛି ସମର ଲାଗିବ, ଆଉ ଯଦି ଘାଟ ବେଳ ତୁ ଜଗିଥିବୁ ତାହେଲେ ସବୁ ଠିକ୍ ହେଇଯିବ। କହିଲେ ସେତେବେଳକୁ ହେବ କ'ଣ? ଯେଉଁ କଳ୍କୀ ମହାପ୍ରଭୁ ଗୁପ୍ତରେ ଆସିବେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ଗୁପ୍ତରେ ସେ ପ୍ରକାଶ ହେବେ ଏବଂ ତାଙ୍କ ଭିତରେ ଶକ୍ତି ରୂପରେ ବିଶ୍ରାମ କରିବେ। ଯେଉଁ ଶକ୍ତି ରୂପରେ ବିଶ୍ରାମ କରିବେ ସେଇ ବେଳର କଥାକୁ କହୁ। କହିଲେ ବରଜ ନନ୍ଦନ ଦିନତ୍ରୟ ହରି ସଖା ଭାବ ପ୍ରକାଶିବ, ବାରଣ ବେଳକୁ କୁମର ମଣିରେ ଆଉ ତ ଦେଖା ନ ହେବ। କହିଲେ ସେ ବାରଣ ବେଳ ଯେତେବେଳେ ଆସିବ, ସେ ବାରଣ ବେଳକୁ କୁମର ମଣିରେ ଆଉ ତ ଦେଖା ନ ହେବ। କହିଲେ ଆଉ ତୋର ଦେଖା ହେବ ନାହିଁ। ସେ ଯେତେବେଳେ ବାରଣ ବେଳ ଆସିବ, ସେ ବାରଣ ବେଳରେ ସେ ଏମିତି କ୍ରିୟା ହେବ ଯେ ଆଉ ଦେଖା ହେବ ନାହିଁ। ତେଣୁ ସେ କ'ଣ କହିଲେ? ତା ବେନି ବେନି ରୂପ ହେବ ଏକ ଶରୀର, ଗୁପତରେ ତୁ ଜାଣିବୁ। ନୀଳ ଧବଳଟି ରୂପ ପ୍ରକାଶିବ, ହେତୁ ଚେତନାରେ ଥିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ ଗୁପ୍ତ ରୂପ ତ ରୂପ ତାଙ୍କର ହେବ। ଗୋଟିଏ ଶରୀର ଦୁଇଟା ବର୍ଣ୍ଣ, ଗୋଟିଏ ଶରୀର ଭିତରେ ସେ ଦୁଇଟା ବର୍ଣ୍ଣ ହେଇଥିବ, ତାଙ୍କର ଯୋଡ଼ିଏ ବର୍ଣ୍ଣ ହେଇଥିବ ଗୋଟିଏ ଶରୀରରେ। ତୁ ଏକଥାକୁ ଭଲ ଭାବରେ ଜାଣିବୁ। କହିଲେ କ'ଣ ହେବ ନା ନୀଳ ବର୍ଣ୍ଣ ହେଇଥିବ, ଧବଳ ବର୍ଣ୍ଣ ଦିଶୁଥିବ। ତେଣୁ ଏଇ ପ୍ରକାର କ୍ରିୟା କେତେବେଳେ ସିଏ କେଉଁ ବର୍ଣ୍ଣ ହେଇ ଆସିବେ, କେତେବେଳେ କେଉଁ ବର୍ଣ୍ଣରେ ପ୍ରକାଶ ହେବେ, ଏ କଥା ଜାଣିବା ବୁଝିବା କେବଳ ଭକ୍ତମାନଙ୍କର ଲକ୍ଷଣ। ଭକ୍ତମାନେ ତାଙ୍କୁ ନିରୀକ୍ଷଣ କରୁଥିବେ। ଭକ୍ତମାନେ ତାଙ୍କର ଚାଲି ଚଳଣ, ଆଚାର ବିଚାର, ବ୍ୟବହାର, ବର୍ଣ୍ଣ, କ୍ରିୟା, ଶବ୍ଦ, ତରଙ୍ଗ ଇତ୍ୟାଦି ସବୁକୁ ବାରୁ। ଯେଉଁ ଭକ୍ତ ଏଇ କଥା ବାରୁଥିବେ, ସେଇମାନେ ହିଁ ତାକୁ ଜାଣିପାରିବେ। କାହାକୁ ନା ସେଇ କଳ୍କୀର ଶକ୍ତି ଯେଉଁ ଶରୀର ଭିତରେ ପ୍ରବେଶ ହେଇଛି। କେଉଁ ଶରୀରରେ ନା ଅଚ୍ୟୁତ ମହାପୁରୁଷ ହେଇକିନି ଯେଉଁ ବ୍ୟକ୍ତି ଥିଲେ, ବର୍ତ୍ତମାନ ସେ ଗୁପ୍ତରେ ଜନ୍ମ ନେଇଛନ୍ତି। ଆଉ କ'ଣ ସେଇ ଅଚ୍ୟୁତ ହେଇକିନି ଆସିବେ, ତାଙ୍କୁ ଭକ୍ତ ମାଡ଼ି ବସିବେ, ଜାଣିଛନ୍ତି ସମସ୍ତେ ନା କ'ଣ? ତେଣୁ ଏ ମାଳିକାର ଗୁପ୍ତ ତଥ୍ୟ, ଗୁପ୍ତ କଥା, ଯାହା ଆପଣମାନେ ଗୁପ୍ତରେ ଜାଣିବେ, ପ୍ରକାଶ। ତେଣୁ ଗୁପତ ପ୍ରକାଶ ଯେଉଁଦିନ ହେବ, ଉଶ୍ୱାସ ହୋଇବ ମହି। ତ ଏ ଗୁପ୍ତ କଥା ଦିନେ ପ୍ରକାଶ ହେବ। କେତେବେଳେ ହେବ ନା ସ୍ଥାନେ ପ୍ରକାଶିତ ସ୍ଥାନେ ଲୁକାୟିତ, ଗୁପତେ ଯମୁନା ବହେ, ଯେ ଜାଣିଛି ସେ ଚେତୁଆ ଭକତ, ସେ ଯହିଁ ତହିଁ ଜନ୍ମିଥାଏ। କହିଲେ ଯହିଁ ତହିଁ ଜନ୍ମିଥାଏ। ଯିଏ ଚେତୁଆ ଭକ୍ତ, ଯିଏ ଚେତନାବିତି, ଯେଉଁମାନଙ୍କ ଭିତରେ ଚେତନା ଅଛି, ସେଇମାନେ ହିଁ ଅଚ୍ୟୁତଙ୍କୁ ଜାଣିବେ। ଆଉ ଅଚ୍ୟୁତଙ୍କ ସେବା କଲେ କଳ୍କୀଙ୍କି ପାଇବେ। ଅଚ୍ୟୁତଙ୍କ ସେବା କଲେ ସେ କଳ୍କୀଙ୍କି ପାଇବେ। ତେଣୁ ସେବା କଲେ, ସେବାକୁ ଲେଉଟିଲେ ସେ ହେଉଛି ବାସେ। ସେ ଆଉ ବା, ବା ଆଉ ସେ, ତାକୁ ଓଲଟେଇ ଦେଲେ ସେ ବାସିବ। ତେଣୁ ବାସନାରେ ବାସ ବାବୁ, ରସନାରୁ ରସ ରାହାସ ଦେଖିବୁ କହେ ଶ୍ରୀ ଅଚ୍ୟୁତ ଦାସ। କହିଲେ କଳିରେ ଏ ରାସ ବାକି ଅଛି। କେତେବେଳୁ ବାକି ଅଛି ନା ସେ ଦ୍ୱାପର ଯୁଗରୁ ବାକି ଅଛି। ତେଣୁ ଯେଉଁ କଥାକୁ ଅଭିରାମ ପରମହଂସ କହିଲେ, ବେଶୀ କହିବାକୁ ବେଳ ଆଉ ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ। କହିଲେ ରାମରେ ସେ ଗୃହସ୍ଥ ଧର୍ମରେ ସେ ରହିଥିବେ। ତେଣୁ ଏଇ ଯେଉଁ ଗୃହସ୍ଥ ଧର୍ମରେ ରହିଥିବେ, କହିଲେ ଘରଣୀ ଆପଣେ ରହି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ହେ ସଜ୍ଜନ, ଯାହା ଆଲୋଚନା ହେଉଛି ଶାସ୍ତ୍ର ସମ୍ମତ କଥା। ଶାସ୍ତ୍ର ଯଦି ଖେଳେଇବେ, ତାହେଲେ ଏ ପଦ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ଆଜି ଆମେ ଆଲୋଚନା କରୁଛୁ ପଟ୍ଟାମଡ଼ାଣ ଏବଂ ଶିବକଳ୍ପ ନବନିର୍ଘଣ୍ଟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। କହିଲେ ଘରଣିଆ ପଣେ ରହି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। କହିଲେ ସେ ଘରଣିଆ ପଣରେ ରହିକିନି ଦିନ କାଟୁଥିବେ। ଯେଉଁ ଘରଣିଆ ପଣରେ ରହିକିରି ଦିନ କାଟୁଥିବେ, ତେଣୁ ସେଇ କଥାକୁ ପୁଣି ମଧ୍ୟ ମହାପୁରୁଷ ରାମକୁ ବୁଝେଇଲେ। କହିଲେ ରାମରେ ଶୁଣ ରାମଦାସ, ହେବ ମୋର ବାସ, ଗୃହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ନଥିବ, ତୋତେ ଗଲୁ ଆମ୍ଭେ କହି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ ତୁ ସାଧୁ ସନ୍ନ୍ୟାସୀ ଭିତରେ ଖୋଜିବୁ ମୋତେ, ମୁଁ ପାଇବୁ ନାହିଁ। କାହିଁକି ନା ଗ୍ରାହସ୍ଥ ପରାୟ ମୁହିଁ। ଶୁଣ ରାମଦାସ, ହେବ ମୋର ବାସ, ଗ୍ରାହସ୍ଥ ପରାୟ ମୁହିଁ। କହିଲେ ରାମରେ ମୁଁ ଘରେ ରହିକିନି ରହିଥିବି। କେଉଁଠି ନା ଗ୍ରାହସ୍ଥ ଗୃହସ୍ଥ ଧର୍ମରେ ମୁଁ ରହିଥିବି। ତେଣୁ ଗୃହସ୍ଥ ଧର୍ମରେ ରହିକିନି ଦିନ କାଟୁଥିବି। ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋ ଦେହରେ ନଥିବ। ତେଣୁ ଖୋଜି ବୁଲୁଥିବେ ଭକ୍ତ ବୁଲି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ରେ ତୁହି ରାମଦାସ। କହିଲେ ଭକ୍ତମାନେ ଅନେକ ଦେଶ ଖୋଜୁଥିବେ, ଅନେକ ମଠ ଖୋଜୁଥିବେ, ଅନେକ ମନ୍ଦିର ଖୋଜୁଥିବେ, ଅନେକ ସାଧୁସନ୍ଥ ଗହଣରେ ଖୋଜୁଥିବେ, କିନ୍ତୁ ସେମାନେ ମୋତେ ପାଇବେ ନାହିଁ। ତେଣୁ ରାମରେ ମନେ ରଖିଥିବୁ ଗୋଟେ କଥା ଯେ ଘରଣିଆ ପଣରେ ରହିକିରି ମୁଁ ଦିନ କାଟୁଥିବି, ଗୃହସ୍ଥ ଧର୍ମରେ ମୁଁ ରହିଥିବି, ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ ଲକ୍ଷଣ କିଛି ମୋଠି ମିଳିବନି। ତେଣୁ କେହି ଜାଣିପାରିବେନି ମୋତେ, କେହି ବୁଝିପାରିବେନି। ତୁ ହିଁ ଚିହ୍ନିବୁରେ ରାମ, କହିବୁନି କାହିଁ, ପରିଚୟ ଦେବୁ ଯେ ବ୍ରାହ୍ମଣ ବୋଲି କହି। ହେଲେ ରାମରେ ତୁଇ ଏକା ଚିହ୍ନିବୁ, କିନ୍ତୁ କାହାକୁ ପରିଚୟ ଦବୁ ନାହିଁ। ଯିଏ ପଚାରିବ କହିବୁ ସିଏ ଜଣେ ସାଧାରଣ ଲୋକ, ଜଣେ ବ୍ରାହ୍ମଣ ଲୋକ, ତେଣୁ ତାଙ୍କୁ ଜାଣିବା କିଛି ଆବଶ୍ୟକ ନାହିଁ। ତେଣୁ ହେ ସଜ୍ଜନ, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ ବୁଝେଇକିରି ଗଲେ, କହିଲେ, ରାମରେ, ଏଠି ବ୍ରାହ୍ମଣର ବେଶ ମୋର ବୈଷ୍ଣବ ଆଚାର, ଗୁପ୍ତ ଭାବେ ଖେଳିବେ ସେ ପ୍ରଭୁ ଅନୁଚର। କହିଲେ, ସେ ବ୍ରାହ୍ମଣ ହେଇଥିବେ, ବ୍ରାହ୍ମଣ ନୁହେଁ, ବୈଷ୍ଣବ ଆଚାର, ଅନ୍ତରଟା ବୈଷ୍ଣବ ହେଇଥିବ, ମୁଖରେ କର୍କଶ ଅନଳ ବର୍ଷଣ କରୁଥିବେ, କିନ୍ତୁ ଅନ୍ତର ଭିତରେ ବହୁତ ଶ୍ରଦ୍ଧା ଥବ, ସ୍ନେହ ଥବ ଏବଂ ଭାବଭକ୍ତି ମଧ୍ୟ ଭରପୁର ହୋଇକରି ଥିବ। ଏଇଭଳି ବ୍ୟକ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସୋଲ ତାଙ୍କ ଭିତରେ ପ୍ରବେଶ କରିବ, ଆଉ ତାପରେ ପରେ କଳ୍କୀଙ୍କ ଶକ୍ତି ତାଙ୍କରି ଭିତରେ ପ୍ରବେଶ କରିବ। ଯାହା କହେ ମାଳିକା, ଏହା ମନଗଢ଼ା କଥା ଆମେ କହୁନୁ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ମାଳିକା କଥା ଆହୁରି ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।